ଆଜିକାଲି ବାପା ବହୁତ ଚିଡ଼ଚିଡ଼ା ହେଇଗଲେଣି, ସବୁ କଥାରେ ଖାଲି ଗେରେ ଗେରେ ହଉଛନ୍ତି।
କଣ ମୁଁ ଚିଡ଼ଚିଡ଼ା ହେଇଗଲି କହନି? ମାନେ ମୁଁ କୋଉ କଥାରେ ଏମିତି ଗେରେ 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 ହେଲି ଯେ ତମେ ଦି ଜଣ ଯାକ ମୋ ବିରୁଦ୍ଧରେ କହିଯାଉଛ?
କହିବି, ରାଗିବନି କିନ୍ତୁ।
କୁହନି, କଣ କହିବ?
କହିବିନି ବୋଲି ଯେତେ ମୁଁ ଭାବୁଛି, ନ କହି ପାରୁନି ରହି। ହୃଦୟ ବେଦନା ହୃଦୟ ମାରିଲେ ହୃଦୟ ହେଉଛି ଦହି।
ହଉ, କଣ କୁହ, କଣ କହିବ ତମେ କୁହନି ମୋ ବିଷୟରେ।
କଥା ଦେଇଥିଲ ମଥା ଛୁଇଁ ମୋର, ଏତେ ଶୀଘ୍ର ଗଲ ଭୁଲି। ମୋ ଠାରୁ ଅଧିକ ଆଉ କାରେ ଭଲ ପାଇବନି ତୁମେ ବୋଲି।
ହଁ, ଏବେ ଆଉ କାହାକୁ ମୁଁ ଭଲ ପାଇଗଲି ଯେ?
ଯେତେବେଳେ ଦେଖ ତା ସାଥିରେ କଥା, କେତେ ମିଠା ଚାଟୁ ବାଣୀ। ତା ବିନା ତୁମକୁ ନିଦ ଆସେ ନାହିଁ, ନ ଦେଖି ଗଳେ ନା ପାଣି।
କାହା ବିଷୟରେ ମୁଁ କଥା ହେଇଗଲି? ତମେ ଦି ଜଣ ଯାକ ମୋ ବିରୁଦ୍ଧରେ ଖାଲି କହିଯାଉଛ। ମୁଁ କାହା ସାଙ୍ଗରେ କଥା ହେଲି?
ଯେତେବେଳେ କେତେ ସୁମଧୁର ଥିଲା ସେ ଅତୀତ, କେତେ ମଧୁବୋଳା କଥା। ଅସରା କଥାକୁ ସମୟ ଅଳପ, କଥା ରହୁଥିଲା ଅଧା।
ହଁ, ମୁଁ କଣ ସେ କଥା ମନା କଲି ନା କଣ?
କାମ ସାରି ଯେବେ ପାଶେ ବସିଯାଏ, ମଥା ମୋ ଆଉଁସି ଦିଅ। ଝାଳ ନାଳ ହୋଇ କିସ କରୁଥିଲ, ସରାଗେ ପଚାରୁଥାଅ।
ଆଉ ଏଇ ନାଇଁ କଣ ଆଉ ପଚାରୁନି ନା ମୁଣ୍ଡ ଆଉଁସି ଦଉନି ତମର?
ହଁ, ଯେଦିନରୁ ତାକୁ ହାତରେ ପାଇଲ, ବସୁଛ ଚାହିଁ ତା ମୁହଁ। ତା ବିଷয়ে ପଦେ କହିଲେ ତୁମକୁ ରାଗେ ଗର ଗର ହୁଅ।
ଓହୋ, ମୋ ବିଷୟରେ ଗୋଟେ ତମେ ଜଣା ଯାଉଛି ଦି ଜଣ ଯାକ ବସିକି ମୋ ବିଷୟରେ ଗୋଟେ ଚିନ୍ତା କରିକି ମତେ ଏମିତି ରଗେଇବା ପାଇଁ କେବଳ କହୁଛ।
ଜାଣି ମୁଁ ନଥିଲି ଏ ବୟସେ ତୁମେ ଏମିତି ବଦଳି ଯିବ। ମୋବାଇଲ ନାମି ସଉତୁଟିଏ ମୋ ପାଇଁ କି ଖଞ୍ଜି ଦେବ।
ଓ, ଏ ମୋବାଇଲ କଥା କହୁଛ? ଆଉ ମତେ ଆଗରୁ ରଗେଇ ଯାଉଛ କାହିଁକି ଏମିତି ମ?
ପୋଡ଼ି ଯାଉ ତୁମ ମୋବାଇଲ ପ୍ରୀତି, ଶୀଘ୍ର ତାକୁ ହାତୁ ଛାଡ଼। ତାହା ପାଇଁ ମୋର ସୁନାର ସଂସାରେ ନୀତି ଉଠଇ ଛଡ଼।
ହଉ, ଠିକ ଅଛି।
ନୀତି ଉଠଇ ଛଡ଼।
ଏବେ କାନ ଧରୁଛି, ଆଉ ମୋବାଇଲ ଧରିବିନି। ତମ କଥା ସବୁବେଳେ ମାନିବି, ଆଉ ମୋବାଇଲ ଧରିବିନି।
ଧନ୍ୟବାଦ।
ହଉ ହଉ, ଠିକ ଅଛି।